ରୁବି ସ୍ୱାଇଁ, ଦେଉଳ ସାହି, କଟକ।
କଟକ ଦେଉଳ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଗୋଡ଼ରେ ଗୋଟେ ଫୋଟକା ହେଇଥିଲା, ତା ଡାଇବେଟିସ୍ ଥିଲା। ସେ ତାକୁ ଡାକ୍ତର କତିକି ଗଲି, ସେ ଅପରେସନ୍ କଲା। ଅପରେସନ୍ କଲାଠୁ ଗୋଡ଼ଟା ଆଙ୍ଗୁଠିଟା କଣା ହେଇଗଲା, ଏପଟ ସେପଟ କଣା ହେଇଗଲାଠୁ ସେଇଠୁ ମୁଁ ଡାକ୍ତର କହିଲା, ପିଲାମାନଙ୍କୁ ଲୁଚେଇକିରି କହିଲା ଗୋଡ଼ ଆଙ୍ଗୁଠିଟା କଟା ହେବ। ସେଇଠୁ ମୁଁ ଏତେ ପିଲାମାନେ ଜଣେଇଲେନି, ମୁଁ ଟିକେ ଟିକେ ଶୁଣିଛି। ସେଇଠୁ ମୁଁ ଶୁଣିଲାଠୁ ମୁଁ ଆସିକି ଟିଭି ନଗେଇକି ଠାକୁରଙ୍କ ପାଖରେ ଜଗନ୍ନାଥଙ୍କୁ କାନ୍ଦିଲି। ମୁଁ କହିଲି, ଜଗନ୍ନାଥ, ଯଦି ମୋ ସତେ ତୁମେ ଥବ, ମୋ ଗୋଡ଼ ଆଙ୍ଗୁଠି କଟା ନ ହେବ, ମେଡ଼ିସିନରେ ଭଲ ହେଇଯିବ, ମୁଁ ତାହେଲେ ତୁମ କତିକି ଯାଇକି ଚାଲିକିରି ଯିବି, ବାନା ବାନ୍ଧିବି। ଏଇଠୁ 3 ମାସ ପରେ ମେଡ଼ିସିନ ଖାଇ ଭଲ ହେଇଗଲା। ତାପରେ ଆସିକି ବାନା ବାନ୍ଧିକିରି ଗଲି ଆଉ।
ତା ପୂର୍ବରୁ କେବେ ଆସିଥିଲେ?
ହଁ, 3 ଥର ଆସି ସାରିଲିଣି। ଏଇ 3 ବର୍ଷ ତଳେ ଗୋଡ଼ ହେଇଥିଲା, 3 ଥର ବି ଆସିକି ଗଲି, 3 ଥର ଆସିକି ଗଲିଣି। ତାପରେ ପୁତୁରା ଗୋଟା, ତାର ଝିଅର ପାଟି ଫିଟୁ ନଥିଲା। ମୁଁ କହିଲି, ତୁ କାଳିଆ କତିକି ତାକୁ ନେଇଯା, 22 ପାହାଚରେ ଗଡ଼େଇ ଦେବୁ, ତା ପାଟି ଫିଟିବ। ଛୁଆବେଳୁ ତା ପାଟି ଫିଟୁ ନଥିଲା, 9 ବର୍ଷର ହେଲାଣି। ତାପରେ ତାର ପାଟି ଫିଟିଗଲାଣି, ତା ବାପା ନେଇକିରି ଏବେ ଆସିବେ।
ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖ, ସମସ୍ତେ ବିଶ୍ୱାସ କର। ଆମେ ଯେମିତି ବିଶ୍ୱାସ କରିକିରି ଆମର ଠାକୁର ଇଏ କରିଛନ୍ତି, ତମେ ସେମିତି ବିଶ୍ୱାସ କରିକି ଠାକୁରଙ୍କ କତିକି ଆସ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
5ଟାରୁ ଖୋଲେ, 5ଟାରୁ ଖୋଲେ, ସେମିତି 2:30 ଯାକେ। 2:30ରୁ ଟିକେ ଖାଇ ପିଇକି ଟିକେ ରେଷ୍ଟ ଦିଏ। 5ଟାରୁ ଖୋଲେ, 11:30 ରାତି ଯାକେ। ହଁ।
5ଟାରେ ଫୁଲ ତୋଳିବାକୁ ଉଠ କି?
ନା, ଫୁଲ ଛାତ ଉପରେ ଅଛି, ତୋଳେ।
ଛାତ ଉପରେ? ଆଉ ତାହେଲେ କେହି ନେବାର ନାହିଁ, ତେଣୁ ଆରାମରେ ଉଠିକି ତୋଳିବୁ ଆଉ ନାଇଁ?
ହଁ।
ଯଦି ଦୁଆର ମୁହଁରୁ ତୋଳିବାର ହୁଅନ୍ତା ତାହେଲେ, ତଥାପି ତ 5ଟାରେ ଉଠି ଯାଉଛ ସୂର୍ଯ୍ୟ ଉଦୟ ପୂର୍ବରୁ। ବହୁତ ବଢ଼ିଆ, ଧନ୍ୟବାଦ, ଜୟ ଜଗନ୍ନାଥ।